ମୋ ଭାଗ୍ୟ ବଦଳିଗଲା। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୋତେ ଏତେ ସବୁ ସାହାଯ୍ୟ ମିଳିବ ବୋଲି। ହେଲେ ଆଜି ମୋତେ ସବୁଆଡ଼ୁ ସାହାଯ୍ୟ ମିଳୁଛି। ଆଜି ମୋତେ ଆହା ପଦେ କହିବାକୁ ସମସ୍ତେ ଧାଇଁ ଆସିଛନ୍ତି। ମୁଁ ଆଜି ବହୁତ ଖୁସି। ମୋ ପାଇଁ ସାରା ଓଡ଼ିଶାବାସୀ ଏକାଠି ହୋଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ମୋତେ ଧୈର୍ଯ୍ୟ ଆଉ ସାହସ ଦେଇଛନ୍ତି। ସତରେ ଆଜି ଏ ଭଲ ପାଇବା ଦେଖି ମୋତେ ଭାରି ଖୁସି ଲାଗୁଛି, ଭାରି ଗର୍ବ ଅନୁଭବ ହେଉଛି। ସମସ୍ତେ ମୋତେ ଅପବିତ୍ର ବୋଲି କହୁଥିଲେ, ଛୁଁ ନଥିଲେ, ହେଲେ ମୁଁ ଆଜି ଅପବିତ୍ର ନୁହେଁ, ମୁଁ ପବିତ୍ର। ମୋର ଏ କଷ୍ଟ ଶୁଣି ଯେତେବେଳେ ସାରା ଓଡ଼ିଶାବାସୀ ମୋତେ ସାହାଯ୍ୟ କରୁଛନ୍ତି, ତେବେ ମୁଁ ନୁହେଁ, ଆପଣ କୁହନ୍ତୁ, ମୁଁ ଅପବିତ୍ର ହେଲି କେମିତି? ଆଜି ମୋ ପାଇଁ ସାରା ଓଡ଼ିଶା ଅଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ସୁଭଦ୍ରା, ମୋ ପାଇଁ ସମସ୍ତେ ଅଛନ୍ତି। ଆଉ ମୁଁ ଓଡ଼ିଶାବାସୀଙ୍କ ସାହାଯ୍ୟକୁ କେବେ ବି ଭୁଲି ପାରିବି ନାହିଁ। ଓଡ଼ିଶାବାସୀଙ୍କ ଠାରୁ ଯେଉଁ ଭଲ ପାଇବା, ଯେଉଁ ମମତା ମୁଁ ପାଇଛି, ତାକୁ କେବେ ବି ଭୁଲି ପାରିବି ନାହିଁ। ମୁଁ କଥା ଦେଉଛି, ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ଆଉ ସମସ୍ତଙ୍କର ନାଁ ମୁଁ ରଖିବି। ଆଉ ଏହାରି ଭିତରେ ମୁଁ ମୋ ମାଆଙ୍କର ଚିକିତ୍ସା କରିବି। ଏଇଟା ମୋର ସ୍ୱପ୍ନ। ମୋ ମା ଭଲ ହୋଇଗଲେ ମୋର ସବୁକିଛି ଠିକ୍ ହୋଇଯିବ। ସେ ମୋ ଯଶୋଦା ମା। ସେ ସିନା ମୋତେ ଅନ୍ତଫାଡ଼ି ଜନ୍ମ ଦେଇନି, ହେଲେ ସେ ମୋ ପାଇଁ ସବୁକିଛି, ସେ ମୋ ଜୀବନ। କାରଣ ମୁଁ ହେତୁ ପାଇବା ବେଳଠୁ ମୁଁ ତାକୁ ହିଁ ମା ବୋଲି ଭାବିଛି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରାଙ୍କ ଜାତି ପଣ୍ଡା ହୋଇ ମଧ୍ୟ ସେ ଆଜି ସମାଜ ଆଗରେ ଅପବିତ୍ର ହୋଇପଡ଼ିଥିଲେ। ଯେତେବେଳେ ସୁଭଦ୍ରା ବଡ଼ ହୋଇଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ପାଳିଛନ୍ତି ତାଙ୍କ ବାପା ମା, ତାଙ୍କୁ ଜନ୍ମ ଦେଇନାହାନ୍ତି। ସେପଟେ ସୁଭଦ୍ରା 21 ଦିନର ହୋଇଥିବା ବେଳେ ବାପା ଚାଲିଗଲେ। ଆଉ ସେବେଠାରୁ ଗୋଟିଏ ଅପବାଦ ମୋ ମୁଣ୍ଡ ଉପରେ ରହିଲା। ଆଉ ସେବେଠାରୁ କିନ୍ତୁ ମୋ ମା ମୋତେ ପର କରିଦେଇନି, ମୋତେ ପାଳି ପୋଷି ବଡ଼ କରିଛି। କିନ୍ତୁ ଆଜି ମୋ ମାଆର ଦେହ ଭଲ ନାହିଁ। ଦୀର୍ଘ 8 ବର୍ଷ ହେଲା ସେ ମାନସିକ ରୋଗରେ ପୀଡ଼ିତ। ଆଉ ଆମର ସାହାରା କହିଲେ 500 ଟଙ୍କା ଏବଂ ଚାଉଳ କିଛି, ଯାହା ସରକାରଙ୍କ ତରଫରୁ ମିଳୁଛି। ଆଉ ଯେତେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆମ ଅସହାୟତା, ଆମ ଗରିବ ପଣିଆ ମୋ ଗୋଡ଼ ଟାଣି ଧରୁଥିଲା। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ସୁଭଦ୍ରା, ତାହା ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ସାରା ଓଡ଼ିଶାବାସୀ ଆଜି ସୁଭଦ୍ରାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ଏସବୁ ଦେଖି ଆଜି ସୁଭଦ୍ରା କହୁଛି, ମୋ ଭାଗ୍ୟ ବଦଳି ଯାଇଛି। ମୋତେ ଯେଉଁମାନେ ସାହାଯ୍ୟ କରିଛନ୍ତି, ତାଙ୍କ ସାହାଯ୍ୟକୁ କେବେ ବି ମୁଁ ବିଫଳ ହେବା ପାଇଁ ଦେବିନି। ମୁଁ ପରିଶ୍ରମ କରିବି ଆଉ ସଫଳତା ପାଇବି ଆଉ ସମସ୍ତଙ୍କ ନାଁ ରଖିବି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।